ଏ ଓଲା ମାୟା, ଏଇଟା ଆସିଲୁ, ଏଇଟା ଆସିଲୁ।
ଆଜ୍ଞା, ନମସ୍କାର।
ସେ ସରପଞ୍ଚଙ୍କ ତ ସବୁ କାମ କଲୁଣୁ, ମୋର ଦିନେ ଦି ଦିନ ଆସି ଟିକେ କାମ କର।
ଆଜ୍ଞା ନକୁଳ ଅଜା, ସରପଞ୍ଚର କାମ ସରିଯାଉ, ମୁଁ ଆସିକି ଆପଣଙ୍କ କାମ କରିଦେବି।
ଆରେ ଓଲାମା, ଆଉ ଗୋଟେ କଥା ପଚାରିବି, କହିବୁ?
ପଚାରୁନାହାନ୍ତି ଆଜ୍ଞା, କହିଦେବି, ପଚାରନ୍ତୁ।
ସେ 1999 ମସିହା ତ ଭାସି ଆସିଥିଲୁ, ଆଉ ମୁଁ ତ ଯେତେବେଳେ ଗାଁରେ ନଥିଲି, ଲଣ୍ଡନ ଯାଇଥିଲି। କଣ କେମିତି ହେଲା ଟିକେ କହିଲୁ ଟିକେ।
ଆଜ୍ଞା, ମୋର ତ ଏତେ ହେତୁ ନାହିଁ। ମୁଁ ଲୋକ କହୁଥିଲେ କି ମୁଁ ଭାସି ଆସି ଆମ ଯୋଉ ମଛିପୁର ବାହାଳି ନାହିଁ, ଏଇ ମୋ ଅସୁବିଧାରକୁ ଯୋଉ ବାହାଳି, ସେଇଠି ଆସି ନାଗିଥିନି। ଆଉ ଏଇ ଯୋଉ ସରପଞ୍ଚର ଜେଜର ସାନ ଭାଇ ମତେ ପାଇକି ଆଣିଲା, ତା ଘରେ ରଖିଲା। ପାଠ ପଢେଇବାକୁ ଚାହିଁଲା, ହେଲେ ମତେ ପଢେଇ ପାରିଲାନି। ମୁଁ ତ ପାଠ ପଢିଲି, ଆଉ ପଢେଇବ କଣ? ଏମିତି କାମ ଧନ୍ଦା କରି ରହୁଛି ଆଉ।
ମୁଁ ତ ଏଇ ଲଣ୍ଡନରୁ ଏଇ ଆସିଲି, 2 ବର୍ଷ ହେଲା ଆସିକି ପହଞ୍ଚି। କେତେ ବୋଲି କଣ ପଢିଛୁ ତୁ?
ଆଜ୍ଞା, ପାଠ ପଢା କଥା କାହିଁ ପଚାରୁଛନ୍ତି, ମୋ ଭାଗ୍ୟ ଖରାପ। ବହୁତ ଚେଷ୍ଟା କଲେ ପାଠ ପଢିବାକୁ, ଆମ ଯୋଉ ସାର୍ ନାହାନ୍ତି।
ଆରେ, କୋଉ ସାର୍ କଥା କହୁଛୁ କିରେ? ଆମ ଗାଁରେ ତ ଚାରି ପାଞ୍ଚ ଜଣ ସାର୍ ଅଛନ୍ତି, କାହା କଥା କହୁଛୁ?
ଆଜ୍ଞା, ସବୁ ସାରଙ୍କ ପାଦ ତଳକୁ କୋଟି କୋଟି ଜୁହାରେ, ହେଲେ ସେ ସାରଙ୍କ ଭିତରେ ଜଣେ ସାର୍ ଥିଲେ, ସାର୍ ବାବୁ ସାର୍।
ଓହୋ, ଏଇ ଆମ ବାବୁ ସାର୍ କଥା କହୁଛୁ। ବହୁତ ବହୁତ ମହାନ ବ୍ୟକ୍ତି ସେ, କହନେ ଥରିବନି ତାଙ୍କ କଥା।